ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲଡକୁ। ଏହି ଭିଡ଼ିଓରେ ଆମେ ଛାତ୍ରଛାତ୍ରୀ ବା ପିଲାମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମ ସମ୍ବନ୍ଧରେ ଜାଣିବା। ଛାତ୍ରଛାତ୍ରୀ ବା ପିଲାମାନଙ୍କ ପାଇଁ ସଡ଼କ ସୁରକ୍ଷାର ନିୟମ ଜାଣିବା ପୂର୍ବରୁ ଆଗ ଆମେ ଜାଣିନେବା ଛାତ୍ରଛାତ୍ରୀ ବା ପିଲାମାନଙ୍କ କ୍ଷେତ୍ରରେ ଦୁର୍ଘଟଣା କାହିଁକି ଘଟେ। ଆମେ ସମସ୍ତେ ଜାଣିଛେ, ପିଲାମାନେ ସବୁବେଳେ ଚଞ୍ଚଳ ବା ଅସ୍ଥିର, ଯାହାଦ୍ୱାରା କି ସେମାନେ କେତେବେଳେ ଓ କେଉଁଠି କ'ଣ କରନ୍ତି ଜାଣିପାରନ୍ତି ନାହିଁ। ଯେପରିକି ରାସ୍ତାରେ ଗହଳି ସ୍ଥାନମାନଙ୍କରେ ସେମାନେ ରାସ୍ତାରେ ଗଲାବେଳେ ଗାଡ଼ିର ବେଗ ଓ ଦୂରତାକୁ ଅନୁମାନ କରିପାରନ୍ତି ନାହିଁ, ଯାହାଦ୍ୱାରା ରାସ୍ତା ପାରି ହେଲା ବେଳେ ଦୁର୍ଘଟଣା ଘଟିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାମାନଙ୍କର ଉଚ୍ଚତା କମ୍ ହୋଇଥିବାରୁ ବେଳେବେଳେ ଗାଡ଼ି ଚାଳକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ସବୁଠୁ ବଡ଼ କଥା ହେଉଛି, ପିଲାମାନେ ଟ୍ରାଫିକ୍ ନିୟମ ଜାଣି ନଥିବାରୁ ମନ ଇଚ୍ଛା ରାସ୍ତା ପାର ହୋଇଥାନ୍ତି, ଯଦ୍ୱାରା ଦୁର୍ଘଟଣା ଘଟିଥାଏ। ଏମିତି ବି ହୁଏ, ପିଲାମାନେ ବେଳେବେଳେ ଭୟରେ ଜାଣିପାରନ୍ତି ନାହିଁ ଯେ ଗାଡ଼ି ପାଖେଇ ଆସିଲେ କ'ଣ କରିବାକୁ ହେବ। ସାଧାରଣତଃ ଏହିସବୁ କାରଣ ପାଇଁ, ଅନ୍ୟମନସ୍କତା ପାଇଁ, ସଡ଼କ ସୁରକ୍ଷାର ନିୟମ ଜାଣିନଥିବା କାରଣରୁ ପିଲାମାନଙ୍କ କ୍ଷେତ୍ରରେ ବା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଦୁର୍ଘଟଣାମାନ ଘଟିଥାଏ। ଆସନ୍ତୁ ଆମେ ଏବେ ଛାତ୍ରଛାତ୍ରୀ ବା ପିଲାମାନଙ୍କ ପାଇଁ କେତୋଟି ସାଧାରଣ ସଡ଼କ ସୁରକ୍ଷା ନିୟମ ବା ଟ୍ରାଫିକ୍ ରୁଲ୍ସ ସମ୍ବନ୍ଧରେ ଜାଣିବା। ରାସ୍ତାରେ ସ୍ଥାନେ ସ୍ଥାନେ ପରିବହନ ସୂଚନା ଖୁଣ୍ଟି ବା ସିଗ୍ନାଲ ପୋଷ୍ଟମାନ ଥାଏ। ଏହି ସିଗ୍ନାଲ ଖୁଣ୍ଟିରେ ତିନିଟି ରଙ୍ଗର ଲାଇଟ୍ ଜଳୁଥାଏ, ଯଥା ଲାଲ ଲାଇଟ୍, ହଳଦିଆ ଲାଇଟ୍ ଏବଂ ସବୁଜ ଲାଇଟ୍, ବା ଯାହାକୁ ଆମେ କହନ୍ତି ଲାଲ ବତି, ହଳଦିଆ ବତି ଏବଂ ସବୁଜ ବତି। ଲାଲ ବତି ବା ଲାଲ ଲାଇଟ୍ ଜଳୁଥିଲେ ଏହା ଆମକୁ ରହିବା ପାଇଁ ସୂଚନା ପ୍ରଦାନ କରେ। ଅର୍ଥାତ୍ ଯଦି ସିଗ୍ନାଲ ପୋଷ୍ଟରେ ଲାଲ ଲାଇଟ୍ ଜଳୁଥାଏ, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ, ସେଇଠାରେ ହିଁ ରହିବା। ହଳଦିଆ ବତି ବା ୟେଲୋ ଲାଇଟ୍ ଆମକୁ ସ୍ଲୋ ଡାଉନ୍ ବା ଅପେକ୍ଷା କରିବାର ସୂଚନା ଦିଏ। ଯଦି ସିଗ୍ନାଲ ପୋଷ୍ଟରେ ହଳଦିଆ ଲାଇଟ୍ ଜଳୁଥାଏ, ତାହେଲେ ଆମେ ଅପେକ୍ଷା କରିବା ଯେ ପର୍ଯ୍ୟନ୍ତ ଆମକୁ ଯିବାକୁ ସୂଚନା ନ ମିଳିଛି। ସବୁଜ ବତି ବା ଗ୍ରୀନ୍ ଲାଇଟ୍ ଆମକୁ ଯିବା ପାଇଁ ସୂଚନା ପ୍ରଦାନ କରିଥାଏ। ଅର୍ଥାତ୍ ସିଗ୍ନାଲ ପୋଷ୍ଟରେ ଯଦି ସବୁଜ ଲାଇଟ୍ ବା ଗ୍ରୀନ୍ ଲାଇଟ୍ ଜଳେ, ତାହେଲେ ଆମେ ଆଗକୁ ଯାଇପାରିବା। କିନ୍ତୁ ସବୁଜ ବତି ବା ଗ୍ରୀନ୍ ଲାଇଟ୍ ଜଳିବା କ୍ଷଣି ସଙ୍ଗେ ସଙ୍ଗେ ରାସ୍ତା ପାରି ହେବା ଉଚିତ ନୁହେଁ। ପିଲାମାନଙ୍କୁ ରାସ୍ତାର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ ଭଲ ଭାବରେ ଦେଖିବାକୁ ପଡ଼ିବ ଏବଂ ତାପରେ ରାସ୍ତା ପାର ହେବା ପାଇଁ ପଡ଼ିବ। ସବୁବେଳେ ମନେ ରଖିବାକୁ ପଡ଼ିବ, ରାସ୍ତା ପାର ହେଲା ବେଳେ ରାସ୍ତା ପାର ହେବା ପାଇଁ ରାସ୍ତାରେ ଏକ ସ୍ୱତନ୍ତ୍ର ଚିହ୍ନ ଦିଆଯାଇଥାଏ, ଯାହାକୁ ଆମେ ଜେବ୍ରା କ୍ରସିଂ ବୋଲି କହନ୍ତି। ସିଗ୍ନାଲ ପୋଷ୍ଟ ନିକଟରେ ଜେବ୍ରା କ୍ରସିଂ ଚିହ୍ନିତ ରାସ୍ତାରେ ହିଁ ଆମକୁ ରାସ୍ତା ପାର ହେବା ପାଇଁ ପଡ଼ିବ, ଯଦ୍ୱାରା ଦୁର୍ଘଟଣା ଘଟିବ ନାହିଁ। ଟ୍ରାଫିକ୍ ଛକମାନଙ୍କରେ ଆପଣମାନେ ଦେଖିବେ ଚାଲୁଥିବା ବ୍ୟକ୍ତିର ଚିତ୍ର ଥାଏ। ଯେଉଁଠାରେ ଚାଲୁଥିବା ବ୍ୟକ୍ତିର ଚିତ୍ର ଥିବ, ସେହି ସ୍ଥାନରେ ପାଦଚଲା ଯାତ୍ରୀମାନେ ରାସ୍ତା ପାର ହେବା ଉଚିତ, ଯଦ୍ୱାରା ଦୁର୍ଘଟଣାକୁ ଏଡ଼ାଯାଇପାରିବ। ଯଦି ରାସ୍ତାରେ ଗଲାବେଳେ ସୂଚନା ଫଳକରେ ଏଇଭଳି ଚିତ୍ର ଥିବ, don't walk ବା ଷ୍ଟପ୍ର ଚିତ୍ର, ତାହେଲେ ରାସ୍ତା ପାର ହେବା ଉଚିତ ନୁହେଁ। ଯଦି ଟ୍ରାଫିକ୍ ପୋଷ୍ଟ ଛଡ଼ା ରାସ୍ତାର ଅନ୍ୟ କେଉଁଠି ରାସ୍ତା ପାର ହେବାକୁ ହୁଏ, ତାହେଲେ ପ୍ରଥମେ ବାମ ଓ ପରେ ଡାହାଣକୁ ଭଲ ଭାବରେ ଦେଖିବା ଉଚିତ। ଯଦି କୌଣସି ଗାଡ଼ି ଆସୁଥିବାର ନଜର ପଡ଼େ, ତାହେଲେ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପର୍ଯ୍ୟନ୍ତ ଗାଡ଼ିଟି ଅତିକ୍ରମ କରିଯାଇ ନାହିଁ। ଭଲ ଭାବରେ ବାମ ପଟକୁ ଦେଖିବେ, ଡାହାଣ ପଟକୁ ଦେଖିବେ। ଯଦି ଉଭୟ ପାର୍ଶ୍ୱରୁ କୌଣସି ଗାଡ଼ି ଆସୁନଥିବ, ତାହେଲେ ହିଁ ସୁରକ୍ଷିତ ଭାବରେ ରାସ୍ତା ପାର ହେବା ଉଚିତ। ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ପିଲାମାନେ ରାସ୍ତାରେ ଗଲାବେଳେ ମୋବାଇଲରେ କଥା ହେବା, ଗୀତ ଶୁଣିବା, ଇୟରଫୋନ୍ ବ୍ୟବହାର କରିବା, ନ୍ୟୁଜ୍ ପେପର ବା ବହି ଇତ୍ୟାଦି ପଢ଼ିବା ଏବଂ ହୋର୍ଡ଼ିଂକୁ ଦେଖିବା ଉଚିତ ନୁହେଁ। ଏପରି କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ବଢ଼ିଯାଇଥାଏ। ସବୁଠୁ ବଡ଼ କଥା, ସାଙ୍ଗସାଥିମାନଙ୍କ ସହିତ ରାସ୍ତା ମଝିରେ ଠିଆ ହୋଇ ବାର୍ତ୍ତାଳାପ କରିବା ଆଦୌ ଉଚିତ ନୁହେଁ। ସାମ୍ନାରେ ଯାଉଥିବା ଗାଡ଼ିକୁ ଅତିକ୍ରମ କରିବାକୁ ହେଲେ ଗାଡ଼ିର ଡାହାଣ ପଟେ ଅତିକ୍ରମ କରିବା ଉଚିତ। ସ୍ଥିର ଅବସ୍ଥାରେ ଥିବା ଦୁଇଟି ଗାଡ଼ି ମଧ୍ୟ ଦେଇ ରାସ୍ତା ପାର ହେବା ଆଦୌ ଉଚିତ ନୁହେଁ। ଗାଡ଼ିର ପଛପାଖ ଦେଇ ଗତି କଲାବେଳେ ଗାଡ଼ିଟି ସ୍ଥିର ଅବସ୍ଥାରେ ଅଛି କି ନାହିଁ ଲକ୍ଷ୍ୟ କରିବା ଏବଂ ଆଗକୁ ଅଗ୍ରସର ହେବା। ରାତିରେ ଅନ୍ଧାର ରାସ୍ତାରେ ଗଲାବେଳେ ହାଲକା ବା ଲାଇଟ୍ ରଙ୍ଗର ପୋଷାକ ପିନ୍ଧିବା ଉଚିତ, କାରଣ ଗାଡ଼ି ଚାଳକଙ୍କୁ ଅନ୍ଧାରରେ ଗାଢ଼ ରଙ୍ଗ ଦୃଶ୍ୟମାନ ହୁଏ ନାହିଁ ଏବଂ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତୀକ୍ଷ୍ଣ ମୋଡ଼ ବା ଟର୍ଣ୍ଣିଂରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏପରି ମୋଡ଼ମାନଙ୍କରେ ବା ଟର୍ଣ୍ଣିଂ ମାନଙ୍କରେ ଗାଡ଼ି ଆସୁଛି କି ନାହିଁ ଜାଣିବା କଷ୍ଟକର। ସାଧାରଣତଃ ଏପରି ସ୍ଥାନମାନଙ୍କରେ ଗାଡ଼ିଗୁଡ଼ିକ ହର୍ଣ୍ଣ ବଜେଇ ଆସୁଥାଏ। ତେଣୁ ମୋଡ଼ମାନଙ୍କରେ କୌଣସି ଗାଡ଼ିର ହର୍ଣ୍ଣ ଶୁଭୁଛି କି ନାହିଁ ଧ୍ୟାନ ଦେବାକୁ ହେବ। ଯଦି ହର୍ଣ୍ଣ ଶୁଭେ, ତାହେଲେ ଗାଡ଼ି ଚାଲିଗଲା ପରେ ରାସ୍ତା ପାର ହେବା ଉଚିତ। ଗାଡ଼ି ଆସୁଥିବା ବେଳେ ଶବ୍ଦକୁ ନଜର ରଖିବା ନିହାତି ଆବଶ୍ୟକ। ଶବ୍ଦର ତୀବ୍ରତାରୁ ଜାଣିହେବ ଯେ ଗାଡ଼ି ନିକଟରେ ଅଛି କି ଦୂରରେ ଅଛି। ସେହି ଅନୁସାରେ ରାସ୍ତା ପାର ହେବା ପାଇଁ ନିଷ୍ପତ୍ତି ନେବା ଉଚିତ। ପିଲାମାନେ ରାସ୍ତା ଉପରେ ଗଲାବେଳେ ଅନ୍ୟମନସ୍କ ରହି ଦୌଡ଼ାଦୌଡ଼ି କଲେ ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ଥାଏ। କାରଣ କୌଣସି ସୂଚନା ନଥିଲେ ଚାଳକଙ୍କ ପାଇଁ ଗାଡ଼ିର ବେଗ କମାଇବା ସମ୍ଭବପର ହୁଏ ନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ପଥଚାରୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପାଦଚଲା ରାସ୍ତା ଥାଏ। ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା ପଥ ଥିଲେ ଯଥାସମ୍ଭବ ତାକୁ ବ୍ୟବହାର କରିବା ଉଚିତ। ଏବେ ତ ଅଧିକାଂଶ ପିଲା ବସ୍ କିମ୍ବା ଗାଡ଼ିରେ ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି। ବସ୍ କିମ୍ବା ଗାଡ଼ିରେ ଯିବା ସମୟରେ ହାତ ତଥା ମୁଣ୍ଡ ବାହାରକୁ କାଢ଼ିବା ଉଚିତ ନୁହେଁ। ଏପରି କଲେ ବିପରୀତ ଦିଗରୁ ଆସୁଥିବା ଯାନବାହନ ଦ୍ୱାରା କ୍ଷତବିକ୍ଷତ ହେବାର ସମ୍ଭାବନା ଅଧିକ ଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ଗାଈ, ଛେଳି, ବିଲେଇ, କୁକୁର ଆଦି ସ୍ୱଚ୍ଛନ୍ଦରେ ରାସ୍ତା ଉପରେ ବୁଲି ପାରନ୍ତି ଏବଂ ସମୟ ସମୟରେ ଅଚାନକ ଗାଡ଼ି ସମ୍ମୁଖକୁ ଆସିଯାଆନ୍ତି, ଯାହାଦ୍ୱାରା ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସେଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖି ସଜାଗ ରହିଲେ ଏପରି ପରିସ୍ଥିତିକୁ ଆମେ ଏଡ଼େଇ ପାରିବା। ପିଲାମାନେ ବା ଛାତ୍ରଛାତ୍ରୀମାନେ ଯଦି ସାଇକେଲରେ ଯାତାୟାତ କରୁଛନ୍ତି, ତାହେଲେ ସେମାନଙ୍କୁ ଆଉ କେତୋଟି ଦିଗ ପ୍ରତି ଅଧିକ ଯତ୍ନବାନ ହେବାକୁ ପଡ଼ିବ ବା ଧ୍ୟାନ ଦେବା ପାଇଁ ପଡ଼ିବ, ଯଦ୍ୱାରା ଆମେ ଦୁର୍ଘଟଣାକୁ ଏଡ଼େଇ ପାରିବା। ଯେଉଁମାନେ ବି ସାଇକେଲରେ ଯାତାୟାତ କରୁଛନ୍ତି, ସୁବିଧା ଅନୁଯାୟୀ ହେଲମେଟ୍ ପିନ୍ଧିବା ଉଚିତ। ସାଇକେଲର ବ୍ରେକ୍, ଲାଇଟ୍ ଏବଂ ହ୍ୟାଣ୍ଡଲ ଇତ୍ୟାଦିକୁ ନିୟମିତ ଭାବରେ ପରଖି ନେବା ଉଚିତ, ଯେପରିକି ସେଥିରେ କୌଣସି ତ୍ରୁଟି ନଥାଏ। ଯଦି ରାସ୍ତାରେ ସାଇକେଲ ପାଇଁ ସ୍ୱତନ୍ତ୍ର ରାସ୍ତା ଥାଏ, ତାହେଲେ ସେହି ରାସ୍ତାରେ ଯିବା ଉଚିତ। ସ୍ୱତନ୍ତ୍ର ରାସ୍ତା ଯଦି ନଥାଏ, ତାହେଲେ ରାସ୍ତାର ବାମ ପଟେ ସତର୍କତାର ସହିତ ଧୀରେ ଧୀରେ ସାଇକେଲ ଚଲାଇବା ଉଚିତ ଏବଂ ସବୁଠୁ ବଡ଼ କଥା, ଭାରୀ ଯାନଗୁଡ଼ିକ ପ୍ରତି ସତର୍କ ରହିବା ଉଚିତ। ଅପର ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକୁ ରାସ୍ତାର ଡାହାଣ ପଟେ ଯିବାକୁ ଦେବା ଉଚିତ। ପିଲାମାନେ ତ ଏମିତି ଭୁଲ ବାରମ୍ବାର କରନ୍ତି, ସାଇକେଲରେ ଗଲାବେଳେ ହାତ ଧରାଧରି ହୋଇ ଚଲେଇବା ଅନୁଚିତ। ଏପରି କଲେ ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ଥାଏ। ମନେ ରଖିଥାନ୍ତୁ, ରାସ୍ତାରେ ଯେତେବେଳେ ଡାହାଣକୁ ବୁଲିବାକୁ ହେବ, ସେତେବେଳେ ଆସ୍ତେ ଆସ୍ତେ ରାସ୍ତାର ମଝିକୁ ଆସି ଡାହାଣକୁ ବୁଲି ସାଇକେଲକୁ ପୁଣି ରାସ୍ତାର ବାମ ଆଡ଼କୁ ନେଇଯିବା। ଯଦି ବାମ ପଟକୁ ବୁଲିବାକୁ ହେବ, ସେତେବେଳେ ବାମ ପଟରେ ଥାଇ ବୁଲିବା ଏବଂ ସେହି ବାମ ପଟରେ ଆଗକୁ ଅଗ୍ରସର ହେବା। ନିଶ୍ଚିତ ମନେ ରଖିବେ, ବୁଲାଣିରେ ଗତି କଲାବେଳେ ବାମ ପଟକୁ ବୁଲିଲେ ବାମ ହାତ ଓ ଡାହାଣ ପଟକୁ ବୁଲିଲେ ଡାହାଣ ହାତ ହଲାଇ ପଛରେ ଆସୁଥିବା ଗାଡ଼ିକୁ ସୂଚନା ଦେବା ଉଚିତ। ରାସ୍ତାରେ ଗଲାବେଳେ ଆଗରେ ଥିବା ଗାଡ଼ିଠାରୁ ଅତି କମରେ 3 ଫୁଟ ଦୂରରେ ବା ପଛରେ ରହି ସାଇକେଲ ଚଲାଇଲେ ଆଗ ଗାଡ଼ି ଯଦି କୌଣସି କାରଣବଶତଃ ହଠାତ୍ ବ୍ରେକ୍ ଦିଏ, ତେବେ ଦୁର୍ଘଟଣା ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ। ମୋଡ଼ ବୁଲାଣି ସମୟରେ ବା ଟର୍ଣ୍ଣିଂକୁ ବୁଲିବା ସମୟରେ କେବେ ହେଲେ ଆଗରେ ଥିବା ଗାଡ଼ିକୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ଅଧିକାଂଶ ସମୟରେ ଆଗପଟୁ ଆସୁଥିବା ଗାଡ଼ି ଦେଖାଯାଏ ନାହିଁ, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ପଛରେ ଥିବା ଗାଡ଼ି ଯଦି ଆପଣଙ୍କୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଥାଏ, ତାହେଲେ ତାକୁ ବାଟ ଛାଡ଼ିଦେବା ଉଚିତ। ଆଗରେ ଥିବା ଗାଡ଼ିକୁ ଅତିକ୍ରମ କରିବା ପୂର୍ବରୁ ଲକ୍ଷ୍ୟ କରିବାକୁ ହେବ ଯେ ଗାଡ଼ି ଚାଳକ ଆପଣଙ୍କୁ ଅତିକ୍ରମ କରିବା ପାଇଁ ସୂଚନା ଦେଉଛି କି ନାହିଁ। ରାସ୍ତାରେ ଗଲାବେଳେ ସମାନ ବେଗରେ ଯିବା ଉଚିତ। ଗତି ହଠାତ୍ ବଢ଼େଇବା କିମ୍ବା କମେଇବା ଉଚିତ ନୁହେଁ। ଏପରି କଲେ ଅନ୍ୟ ଗାଡ଼ି ଚାଳକ ଅସୁବିଧାରେ ପଡ଼ିପାରନ୍ତି। ରାସ୍ତାରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଆସିଲେ ତାକୁ ବାଟ ଛାଡ଼ିଦେବା ଉଚିତ। ଯଦି କୌଣସି ମୋଡ଼ରେ ବା ଟର୍ଣ୍ଣିଂରେ ଏହିଭଳି ସୂଚନା ଦିଆଯାଇଥାଏ, ତାହେଲେ ଏହି ମୋଡ଼ ବା ଟର୍ଣ୍ଣିଂକୁ ବୁଲିବା ଉଚିତ ନୁହେଁ। ଅନେକ ସମୟରେ ରାସ୍ତା ମଝି ଦେଇ ରେଳ ଲାଇନ୍ ଯାଇଥାଏ। ଯଦି ଫାଟକ ଦିଆ ହୋଇଥାଏ, ତେବେ ଫାଟକ ତଳେ ଗଳି କରି ଯିବା ଆଦୌ ଉଚିତ ନୁହେଁ। ଯଦି ଫାଟକ ନଥାଏ, ତାହେଲେ ପ୍ରଥମେ ବାମ ଓ ପରେ ଡାହାଣ ପଟକୁ ଦେଖିବା। ଯଦି କୌଣସି ଗାଡ଼ି ଆସିବାର ସମ୍ଭାବନା ନଥିବ, ତାହେଲେ ରେଳ ଲାଇନ୍ ପାର ହେବା। ଏହିଗୁଡ଼ିକ ଥିଲା ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ କେତୋଟି ସାଧାରଣ ସଡ଼କ ସୁରକ୍ଷାର ନିୟମ। ଏହି ସଡ଼କ ସୁରକ୍ଷାର ନିୟମକୁ ଯଦି ଆମେ ପାଳନ କରିବା, ତାହେଲେ ଦୁର୍ଘଟଣାକୁ ବହୁ ମାତ୍ରାରେ ଏଡ଼ାଯାଇପାରିବ। ଏତଦ୍ ଭିନ୍ନ ଆହୁରି ମଧ୍ୟ ସଡ଼କ ସୁରକ୍ଷାର ଅନେକ ନିୟମ ଅଛି, ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କ ସହିତ ସେଗୁଡ଼ିକୁ ସେୟାର କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଅନୁରୋଧ। ନିଶ୍ଚିତ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।